ଆଜ୍ଞା, ଆମେ ତ ବହୁତ ଖୁସି ହେଲୁ, ଆମ ରେଜଲ୍ଟ ଭଲ ହେଇଛି ଆଉ 100% ପାସ୍ ଆଉଟ୍ ହେଇଛନ୍ତି ସମସ୍ତେ ସାଇନ୍ସ ଆଉ କମର୍ସରେ +2ର। ଆଉ ଆମେ ଚାହୁଁଛୁ ଏମାନେ ଆହୁରି ଭଲ ରେଜଲ୍ଟ କରନ୍ତୁ ଆଉ ଫ୍ୟୁଚରକୁ ଆହୁରି ମାନେ କ'ଣ କୁହନ୍ତି, ଆମ ଦେଶର ନାଁକୁ ଆଉ ରୋଶନ କରନ୍ତୁ।
10th ମଧ୍ୟ ରେଜଲ୍ଟ ବାହାରି ସାରିଛି। 10th top 10ରେ ଆମ ପିଲା ରହିଛନ୍ତି ଓଡ଼ିଶାରେ।
ହଁ, ଆମର
ତାକୁ ଆପଣ କେମିତି ଦେଖନ୍ତି? ଗୋଟେ ପୁରା ପ୍ରୋସେସ୍ କିଭଳିଆ ଥିଲା? ସେତେବେଳେ ପିଲାମାନଙ୍କୁ ଟିଚର ମାନେ ବହୁତ କୋଅପରେଟିଭ ଥିଲେ, ସବୁ କ୍ଷେତ୍ରରେ ପିଲାମାନଙ୍କୁ ସାହାଯ୍ୟ କରୁଥିଲେ ଛାତ୍ରଛାତ୍ରୀମାନଙ୍କୁ। ଆଜି ତାର ଫଳ ମିଳିଛି, ଭେଙ୍କଟେଶ୍ୱର ସ୍କୁଲରେ ଭଲ ଟପ୍ ପୋଜିସନରେ ରହିଛି।
ନିଶ୍ଚୟ ଆଜ୍ଞା, ଆମର ଟିଚର୍ସ ମାନେ ୱାନ୍ ଟୁ ୱାନ୍ ପିଲାମାନଙ୍କ ସହିତ ଟଚ୍ରେ ରହିଥିଲେ, ପ୍ୟାରେଣ୍ଟସ୍ ମାନଙ୍କ ସହିତ ଟଚ୍ରେ ରହିଥିଲେ। ସେମାନେ କ'ଣ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, କ'ଣ ନାହିଁ, ସମସ୍ତଙ୍କୁ ଇଣ୍ଡିଭିଜୁଆଲି ଆମ ଗାଇଡ଼ଲାଇନ୍ସ ରହୁଥିଲା ଆଉ ଏକ୍ସଟ୍ରା କ୍ଲାସେସ୍ ବି ହେଉଥିଲା ଆଫ୍ଟର ସ୍କୁଲ, ଯେଉଁଥିରେ କି ପିଲାମାନଙ୍କ ଯଦି କିଛି ଡାଉଟ୍ ଥିବ, ତାକୁ ଯେତେ ଶୀଘ୍ର ଆମେ ସର୍ଟ ଆଉଟ୍ କରିପାରିବୁ। ଆଉ ମେନ୍ ହେଲା ତ ସେଲ୍ଫ ଷ୍ଟଡିଜ୍। ସେଲ୍ଫ ଷ୍ଟଡିଜ୍ ଆମ ପିଲାମାନେ ବହୁତ ଭଲ ଭାବରେ ତାଙ୍କର ପାର୍ଟିସିପେଟ୍ କରିକି କରିଛନ୍ତି, ଯେଉଁଥିରେ କି ଆମ ରେଜଲ୍ଟ ଆଜି ଭଲ ଆସିଛି।
ଦାସ। ମୁଁ କ୍ଲାସ୍ 11thରୁ ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ୁଥିଲି ଆଉ ମୁଁ ସାଇନ୍ସ ନେଇଥିଲି। ଏବେ 12thରେ ମୁଁ 93% ସ୍କୋର କରିଛି। ଆଉ ମାନେ ଡେଫିନେଟଲି ମୋର ସ୍କୁଲର ଟିଚର୍ସ, ପ୍ରିନ୍ସିପାଲ ସାର୍, ମୋର ପେରେଣ୍ଟସ୍ ସମସ୍ତଙ୍କୁ ମୁଁ thank you କହିବାକୁ ଚାହିଁବି, ତାଙ୍କୁ ଗ୍ରାଟିଟ୍ୟୁଡ଼ ଜଣାଇବାକୁ ଚାହିଁବି। ତାଙ୍କରି ପରିଶ୍ରମ ଯୋଗୁଁ, ତାଙ୍କ ଗାଇଡାନ୍ସ ଯୋଗୁଁ ଆଜି ମୁଁ ଏଇ ସଫଳତା ହାସିଲ କରିପାରିଛି। ଆଉ ଡେଫିନେଟଲି ମୋର ଟିଚର୍ସ ମାନେ ସମସ୍ତେ ସବୁବେଳେ ମୋ ସାଥିରେ ଥିଲେ। ଯେତେବେଳେ ବି କିଛି ଡାଉଟ୍ ଆସେ କି ଯାହା ବି ଆସେ, ସବୁବେଳେ ସେମାନେ କ୍ଲିୟର କରନ୍ତି ଆଉ ସବୁବେଳେ ମୋତେ ମୋଟିଭେଟ୍ କରନ୍ତି ହାର୍ଡୱାର୍କ କରିବା ପାଇଁ। ସବୁବେଳେ ମୋର ସାଥିରେ ସମସ୍ତେ ଥାଆନ୍ତି। ତ ଡେଫିନେଟଲି ତାଙ୍କରି ଯୋଗୁଁ ହିଁ ଆଜି ମୁଁ ଭଲ ସ୍କୋର କରିପାରିଛି।
କୋଉ ସବଜେକ୍ଟଟା ବେଶୀ ଭଲ ଲାଗେ ଆଉ ସେଇ ସବଜେକ୍ଟରେ ଅଧିକା ମାର୍କ ମଧ୍ୟ ରହିଛି, ଯୋଉଥିପାଇଁ ଆପଣ ଖୁସି ଅଛନ୍ତି?
ମୋର ଫେଭରେଟ୍ ସବଜେକ୍ଟ ତ ବାୟୋଲୋଜି ଥିଲା, ସେଇଥିପାଇଁ PCB ନେଇଥିଲି ଆଉ PCBରେ ବି ଭଲ ମାର୍କ ଅଛି, 97 ଅଛି। ତ ଡେଫିନେଟଲି ମୁଁ ଚାହୁଁଛି ବି ଆଗକୁ ବାୟୋଲୋଜିରେ ହିଁ କିଛି କରିବା ପାଇଁ, ରିସର୍ଚ୍ଚ କରିବା ପାଇଁ ମୋର ଏମ୍ ଅଛି, ସେଇଟା ହିଁ।
କେତେ ସମୟ ପରିଶ୍ରମ କରନ୍ତି ପ୍ରତିଦିନ? ଡେଲି?
ପରିଶ୍ରମ ତ ଡେଫିନେଟଲି ଯାହା ବି ଡାଉଟ୍ ହେଇକରା ହେଲା କି ଯାହା ବି ହେଲା, ମୋ ହିସାବରେ କେତେ ଘଣ୍ଟା ପଢୁଛୁ ସେଇଟା ବେଶୀ ମ୍ୟାଟର କରେନି। ମ୍ୟାଟର କରେ ଯେ ଆମେ ଯେତିକି ବି ଟାଇମ୍ ପଢୁଛୁ, ଆମେ କ୍ୱାଲିଟି ଏଜୁକେସନ, କ୍ୱାଲିଟି ପଢାଇ କରିପାରୁଛୁ ନା ନାହିଁ, ସେଇଟା ମୋ ହିସାବରେ ବେଶୀ ଇମ୍ପୋର୍ଟାଣ୍ଟ।
ଟିଚର ମାନେ କେତେ କୋଅପରେଟିଭ ଥିଲେ ପାଠ ପଢ଼ା ପ୍ରତି? ଯେତେବେଳେ କିଛି ଡାଉଟ୍ ଆସୁଥିଲା, କିଭଳି ଭାବେ ପରିଶ୍ରମ?
ଦୀକ୍ଷା ଦାସ। ମୁଁ କ୍ଲାସ୍ 12thରେ ପଢ଼ୁଛି ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ୍ ସ୍କୁଲରେ। ମୁଁ ଏଇଠୁ ଛୋଟବେଳୁ ହିଁ ପଢ଼ି ଆସିଛି, କ୍ଲାସ୍ 2ରୁ ଏବେ ତ କଣ୍ଟିନ୍ୟୁ କରୁଛି। ଆଉ ମୋର 12thରେ ଓଭରଅଲ୍ ପରସେଣ୍ଟେଜ୍ 90% ଓଭରଅଲ୍ ଅଛି। ଆଉ ମୋର ଫେଭରେଟ୍ ସବଜେକ୍ଟ ବାୟୋଲୋଜି ଅଛି, ତ ମୁଁ ବାୟୋଲୋଜିରେ ବି 100 ଆଉଟ୍ ଅଫ୍ 100 ବି ସ୍କୋର୍ କରିପାରିଛି because of my teachers ଆଉ ମୋ ପ୍ୟାରେଣ୍ଟସ୍ ମାନଙ୍କ ଯୋଗୁଁ। ଆଉ ସେଲ୍ଫ ଷ୍ଟଡି ବି ଏଇଥିରେ ବହୁତ ବଡ଼ ପାର୍ଟ ପ୍ଲେ କରୁଛି ମୋର, ବଟ୍ ଟିଚର୍ସ ମାନଙ୍କ ଯୋଗୁଁ ବି ବହୁତ ମୋର ମାର୍କ ଇମ୍ପ୍ରୁଭ୍ ହେଇଛି।
ଆଗକୁ ଏମ୍ କ'ଣ ରହିଛି, କ'ଣ କରିବେ ବୋଲି ଭାବୁଛନ୍ତି?
ମୋର ରିସର୍ଚ୍ଚ ବଗେରା ଲାଇନରେ ଟିକେ ଇଣ୍ଟରେଷ୍ଟ ଅଛି, ତ ମୁଁ ତା ଉପରେ ହିଁ ପଢ଼ିବା ପାଇଁ ଟ୍ରାଏ କରୁଛି।
କେତେ ପ୍ରିପାରେସନ?
Good afternoon. ଦେଖନ୍ତୁ, କୋଅପରେସନ୍ ରେଜଲ୍ଟ ଏମିତି ଜିନିଷ ଯୋଉଟାକି ଇଣ୍ଡିଭିଜୁଆଲ ନୁହଁ, it's a combined effort, and ଏଥିରେ ଏଫର୍ଟ ବେଶୀ ଆମ ପିଲାମାନଙ୍କର ଅଛି। ତା ପଛେ ପଛେ ଆମେ ଲାଗିଥିଲୁ ପୁରା ସବୁ ଟିଚର୍ସ ମାନେ। ଆମର ଗୋଟେ ସିଷ୍ଟମେଟିକ୍ ୱେରେ ପ୍ରତି ପିଲାଙ୍କ ପ୍ରତି ଆମର ନଜର ଥିଲା and we took individual care of each student. ଯେମିତି ଆମର ଇଏ ଅଛନ୍ତି, he is a national skating champion. ସେଥିରେ ତାଙ୍କର ଟାଇମ୍ ଯାଉଥିଲା, କିନ୍ତୁ he has also given the time, okay? So ଖେଳ ଦୃଷ୍ଟିରୁ ସେମିତି ଆମର ନାଚ ଗୀତରେ ବି ପିଲାମାନେ ବହୁତ ଦୂର ଯାଇଛନ୍ତି, କିନ୍ତୁ ଯେତେବେଳେ ପଢ଼ାକୁ ଆସେ, they all concentrated on their own studies, and all our teachers, they are exceptionally very good. And ଗୋଟେ ଆମର ଇଏ କହିବି କି ଆମ ଟିଚର୍ସ ଟିକେ ବେଶୀ ପଜେସିଭ ହେଇଯାଆନ୍ତି କି ଯଦି ଆମେ ଆକୁ ଧରିବୁ ମାନେ ତାକୁ ଧରିକି ବସିବୁ ନାହିଁ, ତୁ ଯୋଉ ଯାଏଁ କରିବୁନି ଆମେ ଛାଡ଼ିବୁନି। ସେଇଥିରେ ବୋଧହୁଏ ପିଲାମାନେ ଟିକେ ଇଏ ହେଇପାରନ୍ତି। ଆଉ ଗୋଟେ ବଡ଼ ଜିନିଷ ଇଏ ହେଲା କି ପିଲାମାନେ ଆଉ ଟିକେ ଭଲ ରେଜଲ୍ଟ କରିପାରିଥାନ୍ତେ, ପ୍ରୋଭାଇଡେଡ୍ ଟିକେ ମୋବାଇଲରୁ ଦୂରରେ ରହିଥାନ୍ତେ ଯଦି। କ'ଣ ପାଇଁ ଆଜିକାଲି ଦେଖାଯାଉଛି ସେମାନେ ଘରେ କେତେ ଟାଇମ୍ ମୋବାଇଲ ରହୁଛନ୍ତି ମୁଁ ତ ଜାଣିନି, but what I can see, the trend is that most of the children are sitting with the mobile most of the time. Just ପରୀକ୍ଷା ପୂର୍ବରୁ ଏମାନେ ଯଦି ପରିଶ୍ରମ କରିଛନ୍ତି, ବହୁତ ଭଲ କରିଛନ୍ତି, and I congratulate all the toppers, all the teachers, and particularly all the parents for a wonderful job done and their consistent approach and standing behind the children at the time of need. That's a very good thing we could find. And I commend and congratulate all the parents for a successful.
ନିଶ୍ଚିତ ଭାବରେ ବହୁତ ଖୁସି ଅଛି ଏ ବର୍ଷ। ଆଉ ଯାହା ହଉ, ମାନେ ବହୁତ ଦିନ ପରେ ଆମକୁ 99.4% ମିଳିଛି କ୍ଲାସ୍ 10ରେ। 97 ପଏଣ୍ଟ ସମଥିଙ୍ଗ ଆମର ରହିଛି ସାଇନ୍ସରେ ହାଏଷ୍ଟ, କମର୍ସରେ highest 96 point something like 97। Overall ସମସ୍ତେ ଖୁସି ଅଛନ୍ତି। ପିଲାମାନେ ଯାହା ହଉ 100% ରେଜଲ୍ଟ କରିଛନ୍ତି, ଯେଉଁଟା ଆମର ଖୁସିର ବିଷୟ।
ସାର୍, ଆମେ ଜାଣିଛୁ ଯେ ଗୁରୁ ବିନା ଶିଷ୍ୟର କିଛି ନାହିଁ। ଆପଣ ଦେଖିଥିଲେ ସାର୍ ମାନେ ଏଠି ପିଲାଙ୍କ ପଛରେ ଗୋଟେ ଚୁମ୍ବକ ଲୁହା ପଛରେ ଯେମିତି ଲାଗେ, ଆପଣ ଲାଗିଯାଇଥିଲେ।
ନିଶ୍ଚିନ୍ତ, ଏଇଟା ଉଭୟ ପରସ୍ପର ପରିପୂରକ। ଶିଷ୍ୟ ପାଇଁ ଶିକ୍ଷକ ଯେମିତି ଜରୁରୀ, ଶିକ୍ଷକ ପାଇଁ ପିଲା ବି ସେମିତି ଜରୁରୀ। ଆଉ ନିଶ୍ଚିନ୍ତ ଏଠି ପିଲାର 100% ଚେଷ୍ଟା ରହିଛି, ଶିକ୍ଷକର ଆପ୍ରାଣ ଉଦ୍ୟମ ବଳରେ ଏ ରେଜଲ୍ଟ ଆମେ ପାଇଛୁ।
ଆଗକୁ ସାର୍ କ'ଣ ଲକ୍ଷ୍ୟ ରଖିବେ?
ଆଗାମୀ ଲକ୍ଷ୍ୟ, ସେମାନେ ତାଙ୍କର ଆଗାମୀ ଯେଉଁ କ୍ୟାରିୟରକୁ ଚୁଜ୍ କରନ୍ତୁ, ସେମାନେ ଭଲ ଭାବରେ ଯାଆନ୍ତୁ ଆଉ ଭଲ ରେଜଲ୍ଟ କରନ୍ତୁ ଆଗକୁ। ଆମର 100% ଆଶୀର୍ବାଦ ତାଙ୍କ ସହିତ ରହିଛି, ରହିଥିବ।
My name is Tanish Jena. I studied in class 10 in Venkateshwar English Medium School, and I scored 95.8% in 10th. It was a difficult journey, but I studied around 6 hours a day, and I am quite happy and satisfied with my result, but a little disappointed in the English marks. And the happiness I got after checking my results were quite good, quite great.
Next
I aim for research institutes like IISc and NISER if I get. That's
I have scored 97.8% in my board examinations. I am quite satisfied with my results and I am very happy because my hard work and patience have brought colors. And I'm equally pleased because my fellow friends have also succeeded with flying colors. My parents are quite happy and satisfied with my results, and that gives me immense happiness.